ନମସ୍କାର, ଦୁନିଆ ହଲଚଲକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଜି ରାଜ୍ୟରେ 1540 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 886 ଓ ସ୍ଥାନୀୟ ଅଞ୍ଚଳରୁ 654 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,85,482କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି 12 ଜଣଙ୍କ ମୃତ୍ୟୁ। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1284କୁ ବୃଦ୍ଧି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କୁହୁଡ଼ିଠାରେ ଥିବା ଏକ ନର୍ସିଂ ହୋମରେ ଜଣେ ମହିଳାଙ୍କ ପେଟରୁ ଅସ୍ତ୍ରୋପଚାର କରି ବାହାର ହୋଇଛି 57 କିଲୋଗ୍ରାମ ଓଜନର ଏକ ବିରାଟ ଟ୍ୟୁମର। ଟ୍ୟୁମର ବାହାର କରାଯିବା ପରେ ମହିଳା ଜଣକ ସୁସ୍ଥ ଥିବା ସୂଚନା। କୁହୁଡ଼ି ସାଇ ସେବା ସଦନର ଡାକ୍ତର ଜଗଦୀଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏହି ଅପରେସନ ସଫଳତାର ସହ ହୋଇଥିବା ସୂଚନା। ଗଞ୍ଜାମ ଜିଲ୍ଲା ପଞ୍ଚମାର ଜଣେ ଯୁବକ ଗତ 2 ଦିନ ତଳେ ନିଖୋଜ ହୋଇଥିବା ବେଳେ ଆଜି ତାର ମୃତଦେହ ପଞ୍ଚମା ଗ୍ରାମ ନିକଟରେ ଥିବା ଗଡ଼କା ନାଳ ନିକଟରୁ ଉଦ୍ଧାର ହୋଇଥିବା ସୂଚନା। ମୃତ ଯୁବକ ଜଣକ ହେଲେ ଗୌରା ମଣ୍ଡଳ। ଗୌରାଙ୍କ ଦେହ ସାରା କ୍ଷତ ଚିହ୍ନ ଦେଖି ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। ବ୍ରହ୍ମପୁର ସହରରେ ପାରିବାରିକ କଳିରୁ କରୁଣ ପରିଣତି। ସ୍ୱାମୀର କଟୁକଥା ସହି ନପାରି ଶେଷରେ ଝିଅକୁ ଧରି କୂଅକୁ ଡେଇଁଲା ମା। ଉଭୟଙ୍କୁ ଉଦ୍ଧାର କରି ଏମକେସିଜି ମେଡିକାଲରେ ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ଝିଅ ଶ୍ରେୟାସୀଙ୍କ ମୃତ୍ୟୁ। ମା ବିଜୟଲକ୍ଷ୍ମୀ ସାହୁଙ୍କ ଅବସ୍ଥା ଗୁରୁତର। ଏଭଳି ଘଟଣା ଘଟିଛି ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗର ଅଞ୍ଚଳରେ। କୋରାପୁଟ ଜିଲ୍ଲାରେ ଡଙ୍ଗାବୁଡ଼ି ନିଖୋଜ ଘଟଣାରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। ଏହି ଘଟଣାରେ ଏବେ ବି ଆଉ ଜଣେ ନିଖୋଜ। ମୃତକ ଦ୍ୱୟ ହେଲେ ମନୋଜ ହନ୍ତାଳ ଓ ପ୍ରଶାନ୍ତ ଖରା। ନିଖୋଜ ଯୁବକ ହେଲେ ଚିତ୍ର ଖରା। 3 ଦିନ ପରେ ଜୟପୁର ଜଳଭଣ୍ଡାରରୁ ମିଳିଲା ମୃତଦେହ। ଶ୍ରୀମନ୍ଦିରରେ ଆଜି କାର୍ତ୍ତିକ ନୀତି ସହ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କ ହେବ ଏହି ନୀତି ଆରମ୍ଭ। ଏହି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ନୀତି ନିର୍ଘଣ୍ଟ। ସମ୍ବଲପୁରରେ 15,000 ଟଙ୍କାରେ ଶିଶୁ ବିକ୍ରି। ଏହିଭଳି ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ଚାରମାଳ ଥାନା କେଉଁଟି ବାହାଳି ଗାଁରୁ। ତେବେ ଘଟଣା ପ୍ରକଟ ହେବା ପରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଚାରମାଳ ଥାନାରେ ଏତଲା ଓ ଶିଶୁକନ୍ୟାକୁ ଉଦ୍ଧାର। ସେପଟେ ଶିଶୁକନ୍ୟାକୁ ବିକ୍ରି ନୁହେଁ, ବରଂ ନିଜ ଝିଅ ହିସାବରେ ରଖିଥିବା କୁଶାପଲ୍ଲୀ ଗାଁର ଜଣେ ଦମ୍ପତିଙ୍କ ପ୍ରକାଶ। ଚୋରା ଚାଲାଣ ବେଳେ 572 କେଜି ଗଞ୍ଜେଇ ଜବତ। ଟ୍ରକ୍ ସହ ଡ୍ରାଇଭର ଓ ହେଲ୍ପର ଅଟକ। ତେବେ ଏହି ଗଞ୍ଜେଇ ରାୟଗଡ଼ ଗଜପତି ଜିଲ୍ଲା ସୀମାନ୍ତ ରାଇପଙ୍ଗା ଅଞ୍ଚଳରୁ ଆଣି ରାୟଗଡ଼ ଜିଲ୍ଲା ପଦ୍ମପୁର, ଗୁମୁଡ଼ା, ରାମନାଗୁଡ଼ା ଦେଇ ଉତ୍ତରପ୍ରଦେଶକୁ ଚାଲାଣ କରାଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଏସ୍ପି ଶ୍ରବଣା ବିବେକ ଏମଙ୍କ ସୂଚନା। ଆଜି ବିହାରରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ। 16ଟି ଜିଲ୍ଲାର 71ଟି ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି। କରୋନା କଟକଣା ମଧ୍ୟରେ ଦେଶର ଏହା ପ୍ରଥମ ନିର୍ବାଚନ। ତେଣୁ ନିର୍ବାଚନ କମିଶନଙ୍କ ପକ୍ଷରୁ କଡ଼ା ସଚେତନତା ପଦକ୍ଷେପ। ଏବଂ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ଅଡୁଆ ପୁଣି ବଢ଼ିଲା। ଦୀପିକାଙ୍କ ମ୍ୟାନେଜର କରିଶ୍ମାଙ୍କ ଘରୁ ଡ୍ରଗ୍ସ ଜବତ କରିଛି ଏନସିବି। ଗତ ମାସରେ ଦୁହେଁ ଡ୍ରଗ୍ସ ଚାଟ୍ରେ ହୋଇଥିଲେ ଭାଇରାଲ। ଉଭୟଙ୍କୁ ଜେରା କରିଥିଲା ଏନସିବି। ଏବେ ପୁଣି କରିଶ୍ମାଙ୍କ ଘରୁ ଡ୍ରଗ୍ସ ମିଳିବା ନେଇ ଉଭୟଙ୍କ ପାଇଁ ବଢ଼ାଇଛି ସମସ୍ୟା।
ବର୍ତ୍ତମାନ ପାଇଁ ଏତିକ। ଅଧିକ ନ୍ୟୁଜ୍ ଆଣ୍ଡ ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ www.duniahalchal.in। ନମସ୍କାର।